ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତାହେଲେ କାହିଁକି ଏ କଥା କୁହାହେଲା ନା, ଆପଣ କର୍ମ ଯଦି ଭୁଲ କରିଦେଲେ ତାହେଲେ ସବୁ ହେଇଯିବ। କର୍ମ ଭୁଲ ପାଇଁ କାଲି କହୁଥିଲି, ମା ସତୀ ଭଗବାନ ଶିବଙ୍କ ଉପରେ ସନ୍ଦେହ କରି, ସ୍ୱାମୀଙ୍କୁ ସନ୍ଦେହ କରି ଭଗବାନ ରାମଙ୍କ ପାଖରେ ସୀତା ରୂପ ଧାରଣ କରି ଛିଡା ହେଲେ ବୋଲି ସେ ଝାସ ଦେଲେ। ଯଦି ସେତିକି କରିନଥାନ୍ତେ, ଏ ଝାସ ଦେଇନଥାନ୍ତେ, ଏଇଟା ସିନା ପ୍ରକାରାନ୍ତରେ କହୁଛନ୍ତି ବାପାଙ୍କର କଟୁ କଥା ପାଇଁ ଡେଇଁ ପଡ଼ିଲେ। ନା, ଭଗବାନ ଶିବ କହିଲେ ମୁଁ ତତେ ଆଉ ଗ୍ରହଣ କରିବିନି। ଯୋଉଠି ସ୍ୱାମୀ ଗ୍ରହଣ କରିବନି, ସ୍ତ୍ରୀକୁ ମନା କରୁଛି, ସେ ସ୍ତ୍ରୀର ମୂଲ୍ୟ କଣ ଅଛି ଜୀବନରେ? ସ୍ତ୍ରୀର ମୂଲ୍ୟ କୋଉଠି ଥାଏ? କହିଲେ ଯେଉଁ ଇଏ ଯୁବତୀ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ। ଯୋଉ ଝିଅ ସ୍ୱାମୀ ବଞ୍ଚିଛି, ସ୍ୱାମୀ ଆଗରେ ସ୍ତ୍ରୀ ମରେ, ତାକୁ କହନ୍ତି ଭାଗ୍ୟବତୀ। ଯଦି ସ୍ୱାମୀ ଚାଲିଗଲା, ସ୍ତ୍ରୀ ବଞ୍ଚିଛି, ତାକୁ କହନ୍ତି ହତଭାଗିନୀ। ତାହେଲେ ଜୀବନର ମୂଲ୍ୟ ବଢେଇବ କିଏ? ନା ନାରୀତ୍ୱକୁ ବଢେଇଛି ତା ସ୍ୱାମୀ। ସ୍ୱାମୀ ବାତିରା ଆଉ ସୃଷ୍ଟିରେ କେହି ନାହିଁ। ତାହେଲେ ଯୋଉ ଝିଅ ଚାହିଁଛି ମୋ ସ୍ୱାମୀ ଆଖି ଆଗରେ ମୁଁ ଆଖି ବୁଜିଦେବି, ତାଠୁ ଭାଗ୍ୟବତୀ ଝିଅ ସଂସାରରେ କେହି ନାହିଁ। ସତୀ ସେଦିନ ସନ୍ଦେହ ସିନା କଲେ, ସ୍ୱାମୀ ଯେତେବେଳେ ଗ୍ରହଣ କଲେନି, କହିଲେ ମୋର ବେକାର ଜୀବନ, ଜୀବନର କି ଲାଭ କଣ ଅଛି? ତାହେଲେ ସେଦିନ ଯଜ୍ଞ କୁଣ୍ଡରେ ଝାସ ଦିଅନ୍ତୁ କି ସମାଧିସ୍ଥ ହେଇଯାଆନ୍ତୁ ଧ୍ୟାନ ବଳରେ, ଯେମିତି ହଉ ଜୀବନ ତ ଛାଡିବାଟା ସତ୍ୟ।
ଜୀବନ ତ ଛାଡିଛି।
ତାହେଲେ ତାଙ୍କୁ ସ୍ୱାମୀ ରୂପରେ ପାଇବେ ବୋଲି ପରବର୍ତ୍ତୀ ଜନ୍ମରେ ହିମାଳୟଙ୍କର କୋଳରେ ଜନ୍ମ ହେଲେ। ତାହେଲେ ଜଣେ ସ୍ଥିରତା ଯଦି ଆସିଲା, ସ୍ଥିର ପାଖରୁ ବିଶ୍ୱାସର ସୃଷ୍ଟି। ଯଦି ସ୍ଥିରତା ନଥାନ୍ତା, ଏ ବିଶ୍ୱାସ ଜମି ନଥାନ୍ତା। ଆଉ ଶ୍ରଦ୍ଧାରେ ଯଦି ପାଇଲେ, ତାହେଲେ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ପରମାତ୍ମାକୁ ପାଇବେ। ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଜୀବନରେ ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ଭଗବାନ ଆଶୁତୋଷ ମଙ୍ଗଳମୟ ସଦାଶିବ, ଯିଏ ସତ୍ୟର ପ୍ରତୀକ, ଯିଏ ସତ୍ୟକୁ ସଦାବେଳେ ରଖିଛନ୍ତି ପାଖରେ, ତା ପାଖରେ ଅବିଶ୍ୱାସ ରହିବ କେମିତି?
ନାହିଁ।
ତେଣୁ ଅବିଶ୍ୱାସ ରହିପାରିଲେନି। ତେଣୁ ସ୍ଥିରତା ପାଖରୁ ସେଦିନ ଶ୍ରଦ୍ଧା ଯେତେବେଳେ ଜନ୍ମ ହେଲେ, ବିଶ୍ୱାସକୁ ପାଇଲେ। ଆଉ ବିଶ୍ୱାସକୁ ପାଇଲା ପରେ ଆଉ ସେଠି ପ୍ରତିବନ୍ଧକ ସୃଷ୍ଟି ହେଇନି ନା ତାଙ୍କର ବିଚ୍ଛେଦ ହେଇନି। ତାହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଶେଷ ଅବସ୍ଥା ପର୍ଯ୍ୟନ୍ତ ଆଉ ଜୀବନରେ ଭୁଲ ହବନି। ତାହେଲେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ତାହେଲେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, ସଖା ସବୁ ଛାଡି ଦେଇ ଜଣଙ୍କ ପାଖରେ ନିଜକୁ ନ୍ୟସ୍ତ କର, ସେ ହଉଛି ମୁଁ। ମାମ ଏକ ଶରଣ ବ୍ରଜ, ମୋ ପାଦ ତଳେ ଯିଏ ଶରଣାପନ୍ନ ହେଇଛି ତାକୁ ମୁଖ୍ୟ ପଦ ମିଳିଛି। ଆଉ ଯିଏ ଅହଙ୍କାରର ବଶବର୍ତ୍ତୀ ହେଇଛି ସେ କେତେ କଥା ପାଇଛି। ଯିଏ ହୁଅନ୍ତୁ ନା କାହିଁକି, ପୁରାଣର ଏମିତି ଅନେକ କାହାଣୀ ଅଛି ଯୋଉଠି ଆପଣ ଦେଖିବେ ଅବିଶ୍ୱାସ ପାଇଁ ସେଠି ସବୁ ସରିଯାଇଛି। ଆଉ ବିଶ୍ୱାସ ଅଛି ତ ପ୍ରଭୁ ଅଛି। ଜୀବନରେ ଯୋଉଠି ଶ୍ରଦ୍ଧା ବିଶ୍ୱାସ ଅଛି, ପ୍ରଭୁ ପଛେ ପଛେ ଗୋଳେଇଛି। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ବୁଝିବି। ଥରେ ଜଣେ ମହାଜନ ଗଲେ ଜଗନ୍ନାଥଙ୍କ ପାଖକୁ। କୋଟି ସମ୍ପତ୍ତିର ମାଲିକ। ବଡ ପଣ୍ଡାଙ୍କୁ କହିଲେ, ବଡ ପଣ୍ଡା, ମୁଁ ପ୍ରଭୁଙ୍କ ପାଖରେ ଲକ୍ଷେ ଟଙ୍କାର ଭୋଗ ଲଗେଇବି।
ଲକ୍ଷେ ଟଙ୍କା?
ତତ୍କାଳୀନ ଅବସ୍ଥାରେ ଜଗନ୍ନାଥଙ୍କର ଭୋଗ 10,000 ହେଲେ ଢେର ହବ। ଲକ୍ଷେ ଟଙ୍କା ଇଏ ଖର୍ଚ୍ଚ କରିବ, ଲକ୍ଷେ ଟଙ୍କାର କଣ ଭୋଗ ଲଗେଇବି? ଧ୍ୟାନରେ ଶୋଇଲେ ବଡ ପଣ୍ଡା। କହିଲେ, ପ୍ରଭୁ ତୋ ମହିମା କଣ ଛୋଟ ହେଇଯିବ? ନା କଣ ହେଇଛି? ନା ସେ ଲକ୍ଷେ ଟଙ୍କାର ଭୋଗ କହୁଛି, ଏତେ ଭୋଗ ତ ତୋର ନୁହଁ। ନା କିଛି ନାହିଁ, ମୁଁ ତ କେତେ 60 ପଉଟି ଭୋଗ ଖାଉଛି। ମହାଜନଙ୍କୁ କହିବୁ ଖଣ୍ଡେ ପାନ ଦବ। କଣ ପାନ? ନା ଗଜମୋତି ପାନ। ଗଜମୋତି ପାନ କଣ? ଆସି ପହଞ୍ଚିଲେ, କହିଲେ ମହାଜନ, ଜଗନ୍ନାଥଙ୍କର ସ୍ୱପ୍ନାଦେଶ, ସିଏ କିଛି ଖାଇବେନି, ପାନ ଖଣ୍ଡେ ଖାଇବେ। ଏତେ ଖାଇଛନ୍ତି ତ ପାନ ଖାଇଲେ ହଜମ ହେଇଯିବ। ତେଣୁ ପାନ ଖାଇଲେ। କୋଉ ପାନ? ଗଜମୋତି ପାନ। ଆଉ କଣ ଡିଲକ୍ସ ପାନରେ ହଜମ? ଇଏ କି ପାନ ଖିଆ? ଇଏ ଛେଳି ପାନ ଖିଆ, କିନ୍ତୁ ସିଏ ହଉଛି ମାଲିକ ପାନ ଖିଆ। ଗଜମୋତି କଣ? ନା ଗଜମୋତି ହାତୀ ମୁଣ୍ଡରେ ଅଛି ମୁକ୍ତା, ହାତୀ ମୁଣ୍ଡର ମୁକ୍ତା ଆସିବ, ପାନ ଉପରେ ବୋଳା ହବ, ସେ ପାନ ଜଗା ଖାଇବ। ଯେ ସବୁ ହାତୀ ମୁଣ୍ଡରେ ମୁକ୍ତା ନାହିଁ, 100ଟା ହାତୀ ଭିତରେ ଜଣକ ମୁଣ୍ଡରେ ମୁକ୍ତା ଥାଏ।
ଯଦି 100ଟି ହାତୀ ମାରିବ, ଗୋଟିକ ହାତୀ ମୁଣ୍ଡରୁ ବାହାରିବ। ଯଦି ସେ 100 ଭିତରୁ ନ ବାହାରିବ, ତାହେଲେ ଆଉ 100 ମାରିବ।
ମାରିବ।
ଇଏ ମହାଜନ ବିଚାର କଲା, ଏତେ ହାତୀ ମୁଁ ମାରିବି କୋଉଠୁ, ପଇସା ଆଣିବି ଯେ ଗଦବତୀ ଲମ୍ବା ହେଇ ଶୋଇପଡ଼ିଲା ଗରୁଡ଼ ଖମ୍ବ ପାଖରେ।
ପଇସା ମୋର କାଇଁ?
କହିଲା, ପ୍ରଭୁ, ତତେ ପାନ ଖଣ୍ଡକୁ ମଧ୍ୟ ମୋର ପଇସା ତେଣୁ ତାକୁ କିଏ ଦେଇଛି?
ପଇସା ନାହିଁ।
ଯଦି ଶ୍ରଦ୍ଧା ବିଶ୍ୱାସ ଅଛି ସେ ଖାଇବ। ଯଦି ଅହଙ୍କାର ବଶବର୍ତ୍ତୀ ହେଲେ ତାହେଲେ ହବନି।
ହବନି।
ତେଣୁ ଅହଙ୍କାର ଛାଡି ଯିଏ ତାକୁ ଡାକିଛି, ଯାହା ଦେଇଛି ସେ ଖାଇଛି। ଏବେ ବଳରାମ ଦାସ ଥିଲେ, କଦଳୀ ଖାଇବାକୁ ଡାକିଦେଲେ। ବଳରାମ ଦାସ କଦଳୀ ପଚେଇଛନ୍ତି। କହିଲେ, ଜଗା, କଦଳୀ ପାଚିଗଲାଣି, ଆସେ।
ଆସେ ଆସେ।
ଉଚ୍ଚା ପିଢା ପକେଇଦେଲେ। ପ୍ରଭୁ ବସିଛି, ଭାବ ବିହଳ ଜଗ ତ ବଳରାମ ଦାସ କଦଳୀ ଛଡେଇ କଦଳୀ ଟିକେ ଖାଉଛି, ଚୋପା ତାକୁ ପାଇ ଲାଗିଛି। ଓଲଟ ଅଧା କାନ୍ଧି ହେଇଗଲାଣି।
ପାଇ ଲାଗିଛି।
ଯେତେବେଳେ ହୋସ ଆସିଲା, ନା ଜଗା ଭୁଲ ହେଇଗଲା ନା କଣ? ନା ମୁଁ ଖାଇ ଦେଇଛି କଦଳୀ, ତତେ ଚୋପା ଦେଇଛି, ନା ଚଳିବ। ଯୋଉ ନଦୀରେ ପାଣି ଗଲେ ବି ସମୁଦ୍ରକୁ ତ ଯିବ।
ଯିବ।
ସଂସାରେ ଯେତେ ନଦ ଆଉ ପ୍ରବାହେ ମିଳନ୍ତି ପ୍ରଭୁ ସନ୍ତୁଷ୍ଟ ହଉଛି କଦଳୀ ଚୋପା ଖାଇ। ସିଏ ଖାଇଲାଣି କଦଳୀ, ଇଏ ଖାଉଛି ଚୋପା।
ଚୋପା।
କାହିଁକି ନା ଶ୍ରଦ୍ଧା ବିଶ୍ୱାସ ଅଛି ବୋଲି। ଯାହା ଦେଲେ ପ୍ରଭୁ ଆନନ୍ଦରେ ଖାଇଲା। ତୁ ହିଁ ଜଗତ, ମୁଇଁ ନାଥ, ତେଣୁ ମୋ ନାମ ତୁ ଜଗତ, ମୁଁ ନାଥ।
ଜଗନ୍ନାଥ।
ତୁ ପ୍ରକୃତି, ମୁଁ ପୁରୁଷ। ତୁ ଜୀବ, ମୁଁ ଆତ୍ମା। ତୁ ସାକାର, ମୁଁ ନିରାକାର। ତୁ ଫାଳେ ହେଲେ ମୁଁ ପରା ଫାଳେ।
ଫାଳେ।
ଆଉ ତୁ କେମିତି ହବ? ତେଣୁ ତୁ ଶ୍ରଦ୍ଧାରେ ବିଶ୍ୱାସରେ ଦଉଛୁ, ସବୁ ଠିକ ଅଛି।
ସବୁ ଠିକ ଅଛି।
ତେଣୁ ଶ୍ରଦ୍ଧା ବିଶ୍ୱାସ ଥାଇ ସେଦିନ ଶିବଙ୍କୁ ଦେଖିଲା ପରେ ଯଦି ଆତ୍ମସମର୍ପଣ ପୂର୍ବକ ହାତ ଯୋଡ଼ି ଦେଇଥାନ୍ତେ ଦକ୍ଷ ଯେ ଭୁଲ ହେଇଯାଇଛି,
ତାହେଲେ କାହିଁ ଏତେ ସମସ୍ୟା ଘଟିଥାନ୍ତା?
ତାହେଲେ ସମସ୍ୟା ଘଟିନା, ସମସ୍ୟା ନୁହଁ, ସମସ୍ୟା।
ସମସ୍ୟା।
ସମସ୍ୟା କାହିଁ ଘଟି ସମସ୍ୟା କାହିଁ ଘଟିଥାନ୍ତା?
ପାଳିଆ ଲୋକ କଥା।
ପାଳିଆ ଲୋକ ବୋଲି କଣ ତୁ ଖତରା ଟଙ୍କା ଦଉଛୁ କି? ସବୁର ସମସ୍ୟା ପାଇଁ ଜଣେ ସେଇ ଯଦି ଆତ୍ମସମର୍ପଣ ମୁଣ୍ଡ ନୁଆଇଁ ଦେଲେ, ସମୁଦ୍ର ଲହଡି ଆସୁଛି, ମୁଣ୍ଡ ଉପରେ ପଳେଇଲା, ସବୁ ସରିଲା। ଯଦି ମୁଣ୍ଡ ଟେକିଦେଲେ ପଚାରିଦବ, ଅଣ୍ଟା ଭାଙ୍ଗିଦବ।
ଭାଙ୍ଗିଯିବ।
ତେଣୁ ଜୀବନରେ ପ୍ରଭୁ ପାଖରେ କେହି ହେଲେ ମୁଣ୍ଡ ଟେକନ୍ତୁନି।
ନାଇଁ।
ଯିଏ ଟେକିଲା ସେ ଭୁଲରେ ପଡିଲା। ମନା କରୁଛନ୍ତି। ସ୍ତ୍ରୀ ମୁଣ୍ଡ ଟେକି ବୋପା ଘରକୁ ଗଲା ବୋଲି ମଲା।
ମଲା।
ମନା ଏଇ ତ ଶିବବିହୀନ ଯଜ୍ଞ କରି ଶ୍ୱଶୁର ଭାଇଲେ ଜ୍ୱାଇଁକି ଅପମାନ ଦେବେ, ମୁଣ୍ଡ କଟିଲା। ନହେଲେ ମୁଣ୍ଡ ରହିଥାନ୍ତା। ଆଉ ପଣ ରହିଲା, ସେ ପଣଟାକୁ କାଟିଦେଲେ, କହିଲେ ତମେ ଏଠି ଯୋଗ୍ୟ ନୁହଁ।
ନାଇଁ ନାଇଁ।
ତମେ ବାହାର। ବାହାରିଲେ। ତାହେଲେ କାହିଁକି ଏ କଥା କହୁଛି? ମା ସୀତା ସେଦିନ ସ୍ୱାମୀଙ୍କ କଥା ନ ମାନି ତିନି ଗାର ଡେଇଁ ଗଲେ ବୋଲି ରାବଣ ଚୋରି କରି ନେଲା।
କେତେ ହଇରାଣ କଥା।
ଯେତେବେଳେ ଯିଏ ଯୋଉଠି ପ୍ରଭୁ ଉପରେ ବିଶ୍ୱାସ ରଖିଛି, ସବୁ ପାଇଛି। ଆଉ ତାକୁ ଯିଏ ଅବିଶ୍ୱାସ କରି ବାହାରକୁ ଯାଇଛି, ସେ ସବୁ ହରେଇ ଦେଇଛି। ଜୀବନର ଜଣେ କାରଣ କର୍ତ୍ତା କୃଷ୍ଣ କହିଲେ, ହେ ସଖା ଅର୍ଜୁନ, ତମେ ଏବେ ବି ସମୟ ଅଛି, ଶରଣାପନ୍ନ ହେଇଯାଅ, ହାତ ଟେକି ଦିଅ, ଏଣିକି ଯାହା ହବ ସବୁ ମୁଁ ବୁଝିବି।
ବୁଝିବି।
ବିଶ୍ୱରୂପ ଦେଖି ସାରି ଆତ୍ମସମର୍ପଣ ପୂର୍ବକ ପାଦ ତଳେ ହାତ ଯୋଡ଼ି କହିଲେ, ହେ ବିଶ୍ୱପତି, ସବୁ ତ ତୁ କରୁଛୁ, ମୋ ଦ୍ୱାରା କାହିଁକି କରୁଛୁ? କହିଲେ, ବହି ବହିର୍ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ ଏକଦା ବହୁ ଚୈବ ଦୃଶ୍ୟତେ ଜଳେ ଛତ୍ରବତ। ସବୁ ଭୂତରେ ଅବସ୍ଥାନ କରେ, ଅଧିଷ୍ଠାନ କରେ। ଗାଈ ଭିତରେ ଗାଈ ଭଳିଆ, କୁକୁର ଭିତରେ କୁକୁର ଭଳିଆ, କଲରା ଭିତରେ କଲରା ଭଳିଆ, ଆଖୁ ଭିତରେ ଆଖୁ ଭଳିଆ, କିନ୍ତୁ ପ୍ରକୃତି ଭିନ୍ନ।
ଭିନ୍ନ।
ଗାଈ ଭିତରେ ଥିଲେ ମଧ୍ୟ ସେ ମିଠା କ୍ଷୀର ଦଉଛି, କିନ୍ତୁ ଆପଣ ଦେଖିବେ ସାପ ପାଖରେ ସେଇ ଅଛି, ଇଏ ବିଷ ଦଉଛି।
ବିଷ।
ଜଣେ ଶୁଖିଲା ଛଣ ପାଣି ପିଇ ଦେଇ ସକାଳୁ ମଧୁର କ୍ଷୀର ଦଉଛି, କିନ୍ତୁ କ୍ଷୀରକୁ ସବୁଦିନ ଆପଣ ମାନେ ସାପକୁ ଦିଅନ୍ତୁ, ସେ ସକାଳୁ ଛେନା ଦବ ନା ରାବିଡି ଦବ ନା ଦହି ଦବ?
ହଳାହଳ ବିଷ।
ହଳାହଳ ବିଷ। ଭଲ ତ ଖାଇଲା, ଖରାପ ଦେଲା କାହିଁକି? ନା ଏଇଟା ତା ପ୍ରକୃତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରେ ପବତି ଯାହାର ଯେଉଁ ଭାବ ଦେଖି ଜୀବନରେ ଯେତେ କଥା ଆପଣ ଅଛି, ଯଦି ଭାବ ଠିକ ଅଛି, ଶ୍ରଦ୍ଧା ବିଶ୍ୱାସ ଅଛି, ପ୍ରଭୁ ଗାଡି ଚଲାନ୍ତୁ, ବରା ଛାଣନ୍ତୁ, ଦୋକାନ ଦିଅନ୍ତୁ, ମାଛ ବିକନ୍ତୁ, ଅଣ୍ଡା ବିକନ୍ତୁ, ଶୁଖୁଆ ବିକନ୍ତୁ, ସମର୍ପଣ ଆଗେ।
ତାଦୃଶୀ। ପ୍ରଭୁ
ଟିକେ ଦଉ କାହିଁକି? ପ୍ରଭୁ ସବୁ ତୁ, ଆମର କିନ୍ତୁ ନାହିଁ। ଏ ପ୍ରଭୁ, ଆମର କଣ ଦରକାର, ଆମର ପାଉଡର ଅଛି ବୋଲି ହେଇ ପଳେଇଗଲା। ପ୍ରଭୁ ସବୁ ତୁ, ଆମର ସମର୍ପଣ କଣ ହବ?
ନାଇଁ।
ତୋ ବ୍ୟତିରେକ ଏ ସୃଷ୍ଟିରେ କିଛି ନାହିଁ।
ନାହିଁ।
ଲୋକ ସିନା ନିଅ ଖୋଲିଲା ବେଳେ ଶୁଭ ଦେଇ ଧୂପକାଠି ମାରନ୍ତି, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରି ଆଇଲା ବେଳକୁ ଧୂପକାଠି ଲଗେଇକି ଆସିବୁ। ଘର ଛାତ ପଇଲେ ତ ପ୍ରତିଷ୍ଠା ଆମର। ଆଉ କାହିଁକି ଏ କଥା କହୁଛି? ଜୀବନର ମୂଳ ଯଦି ଭୁଲ ହେଇଯାଏ, ତେଣିକି ଡାଳ ସବୁ ଭୁଲ ହେଇଯିବ, ରହିବନି କିଛି।
ନାଇଁ।
କାହିଁକି କହୁଛି ନା ଏଠି କୃଷ୍ଣଙ୍କୁ କହିଲେ ଅର୍ଜୁନ, ଅର୍ଜୁନ କହିଲେ ପ୍ରଭୁ ତୁ ତ କରୁଛୁ, ତୁ କରୁଛୁ, ମୋ ଉପରେ କାହିଁକି? ନା ଭାବ ଦେଖି ନାବ। ଯାହା ଭାବ ଯେମିତି ତା ନାବ ସେମିତି।
ସେମିତି।
କାହିଁକି କିରେ, ମୋର ପାନ ସରିଯାଇଛି, ଗୁଆ ସରିଯାଇଛି, ଭାଇ ପାନ ସରିଗଲା, ଠାକୁରଙ୍କ ଧୂପକାଠି ସରିଯାଇଛି, କାହିଁ ମନେ ପଡୁନି ତ? କିରେ, ଯାହା ପାଇଁ ତୁ ଆସିଛୁ, ଯଦି ତା କଥା ତୋର ମନେ ନାହିଁ, ସିଏ କାହିଁ ତୋ କଥା ମନେ ରଖିବ?
ଆଉ
କେତେ କାଳ ପାଇଁ? ମଣିଷ ଯୋଉ ଦିନ ବୁଝିବ ଯେ ମୁଁ ଜଣକ ପାଇଁ ଚଳୁଛି, ସେଦିନ ଭୁଲ ହବନି। ଯଦି ସେଦିନ ସିଏ କହିଥାନ୍ତେ ସେ ପ୍ରଭୁ ତୁ କହିଲେ ଏବେ ବି ସମୟ ଅଛି, ସମର୍ପଣ କରିଦିଅ। ଅର୍ଜୁନ ହାତ ଟେକି ଦେଲେ ନା, କହିଲେ ପ୍ରଭୁ ମୁଁ ପାରୁନି, ବଡ ବଡ ହେଇଯାଉଛି, ବିଶ୍ୱରୂପ ଦେଖି ସାରିଲିଣି, ତୁ ସବୁ କାରଣ କରଣ କର୍ତ୍ତା, ମତେ କାହିଁକି ମାଧ୍ୟମ କରିଛୁ? ନା ସେଇ ବାଟ ଦେଇ ସବୁ ଯିବ, ସେଇ ବାଟ ଦେଇ ଯିବ ଯେ ଯଦି ଡ୍ରାଇଭର ହଉଛି ମୁଁ, ଗାଡି ଚଲଉଛି ମୁଁ, ତୁ ଯଦି କହିବୁ ଅସ୍ତରଙ୍ଗ ନିଏ, ମୁଁ କଣ କାକଟପୁର ନେବି?
ନାଇଁ।
ତେଣୁ ଭାବ ଯୁଆଡ଼ିକି ଯିବ, ସେ ଡଙ୍ଗା ସେଇଆଡ଼ିକି ସେଇଆଡ଼ିକି ଆଉ ସେତେବେଳକୁ ହାତ ଯୋଡ଼ି, ପ୍ରଭୁ କାହିଁକି ଏତେ ଦୁଃଖ ଦେଲୁ?
ଯିବ।
ସୁଖ ବେଳେ କଣ ଖୋଜିଛୁ କି ଦୁଃଖ ବେଳେ ଖୋଜୁଛୁ? କିଏ ଯଦି ପୁଅ ବାହାଘର ବେଳେ ଖୋଜିନ, ବୋପା ମଲା ବେଳକୁ ସୁଧ ଘରକୁ ଗୁଆ ଦବ, ସିଏ କାହିଁକି ଆସିବ?
କଣ ଶୁଭ
ପୁଅ ବାହାଘରକୁ ତ ଦେଇନୁ, ଆଉ ସେତେବେଳେ ଦଉଛୁ କାହିଁକି? କିଏ ଦବ? ତେଣୁ ଆତ୍ମସମର୍ପଣ ଯଦି ଅଛି, ଯିଏ ହଉ, ପୁରାଣର କାହାଣୀ ସୃଷ୍ଟି ହେଇଛି ଏଇଥିପାଇଁ ଯେ ପ୍ରତି ଛତ୍ରେ ମଣିଷକୁ ଚେତାବନୀ ଦିଅନ୍ତି, ଏ ପ୍ରଭୁ ସବୁ ତୁ, ତୋ ଯୋଗୁ ମୁଁ ଯାଉଛି, ହେ କର୍ଣ୍ଣଧାର, ଏ ବାଟକୁ ତୁ ଠିକରେ ନିଏ, ନହେଲେ ମୋର ଉପାୟ କିଛି ନାହିଁ।
ପ୍ରଭୁ।
ଯୋଉଦିନ ଆତ୍ମସମର୍ପଣ ଆସିବ, ସେଇଦିନ ସବୁ କଥା ଆସିବ। ଆଉ ଦେହ ମୁଣ୍ଡ ପିଠି ଆଉ ହେଲେ ନାରାୟଣ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ପ୍ରଭୁ ହାଇ ମାଇଲେ, ପ୍ରଭୁ ପ୍ରଭୁ। କିରେ ଖାଲି ପ୍ରଭୁ ପ୍ରଭୁ ନା ଭିତରେ ଆଉ କଣ ଅଛି?
ପାଲାକୁ ଆଇଛି ବୋଲି।
ବାସ୍।
ପାଲାକୁ ମୁଁ ଆଇଛି ବୋଲି ମହାପ୍ରଭୁ।
ସେଇଠି।
ଘରକୁ ଗଲେ କିଏ ପଚାରୁଛି ମ?
ତାହେଲେ ଇଏ ଯୋଉ ପ୍ରଭୁ, ଏଥିରେ ମୂଲ୍ୟ ନାହିଁ।
ନାଇଁ।
ନାଇଁ, ଲୋକ ଦେଖାଣିଆ ଭାବରେ ଶୂନ୍ୟତାକୁ ଭଜି ଖାଲି ପ୍ରାରବ୍ଧର କର୍ମ ଭୋଗ କଲା ବେଳେ କହିଲେ କର୍ମକୁ ଏଡେଇଲା ବାଲା ସୃଷ୍ଟିରେ କେହି ନାହିଁ।
ଲାଡ଼ି କହିଥିଲେ ପରା
କେହି ନାହିଁ।
ତେଣୁ ଜୀବନରେ କର୍ମ ଫଳକୁ ନିୟନ୍ତ୍ରଣ ଭିତରେ ରଖି ଆତ୍ମସମର୍ପଣ କଲେ ସବୁ ଠିକ ଅଛି। ଯଦି ସେତକ ନାହିଁ, ତାହେଲେ ଜଗତରେ କିଛି ନାହିଁ।
କିଛି
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଯାଉ ଯୋଉ ବିଶ୍ୱ ନିୟନ୍ତା ଠାକୁର ଭଗବାନ କୃଷ୍ଣ ଅର୍ଜୁନକୁ ଚେତାବନୀ ଦେଇ ମାର୍ଗକୁ ଆଣିଥିଲେ, ତ ମୁଁ କରୁଛି ସବୁ, ତମେ ମାଧ୍ୟମ ହେଇ ଛିଡା ହେଇଥା, ତମ ପାଖରେ କିଛି ନାହିଁ।
ନାହିଁ।
ଯୋଉ ଭଗବାନ ଶିବ ସେଦିନ ଉଚିତ ମାର୍ଗକୁ ଆଣିଥିଲେ ପ୍ରଜାପତି ଦକ୍ଷଙ୍କୁ, କହିଲେ ତମେ ବ୍ରହ୍ମାପଦ ପାଇଁ ଉପଯୁକ୍ତ ନୁହଁ, ତମେ ଏଇଠିକି ଆସ, ତମେ ଯେତିକିର ସେତିକିରେ ରହିଲେ ଭଲ। ଯୋଉଥିପାଇଁ ଭଗବାନ ରାମ ମା ଜାନକୀ ତ ପରିତ୍ୟାଗ କରିଥିଲେ। କହିଲେ ଜାନକୀ, ନିଜ ଜୀବନର ସବୁ ସୁଖ ଦୁଃଖ ଜଣକ ପାଇଁ ଅର୍ଜନ କଲା ପରେ ଯଦି ସେଠି ସନ୍ଦେହ ସୃଷ୍ଟି ହୁଏ, ତାହେଲେ ବିଚ୍ଛେଦ ଘଟିବାଟା ନିଶ୍ଚିତ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଗୋପୀ ଭାବ ଅଛି, ହେ କୃଷ୍ଣ ହା କୃଷ୍ଣ।
ପ୍ରଭୁ।
ସେଦିନ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ। ସବୁ ଗୋପୀ ଗୋପାଙ୍ଗନା ବାହାରିଲେ, କହିଲେ ଅକ୍ରୁର କିଏ ସେ ଆମ କୃଷ୍ଣକୁ ନେଇଯିବ? ଯାଇ ବାଟରେ ଶୋଇଲେ, କହିଲେ ଦେଖିବା ସେ କେମିତି ନବ, ଆମ ଚଢଉ। ସବୁ ଧାଡ଼ି ଶୋଇପଡ଼ିଲେ।
ଶୋଇଲେ।
ଅକ୍ରୁର ଅବାକ ହେଇ ଚାହିଁଲେ, କହିଲେ ପ୍ରଭୁ ଭୁଲ ହେଇଯିବ ସବୁ। ପ୍ରଭୁ ଓହ୍ଲେଇଲେ ରଥରୁ, କହିଲେ ତମେ ମତେ ଭଲ ପାଉଛ ନା? ହଁ।
ବହୁତ ଭଲ ପାଉ।
କଣ ପାଖରେ ଥିଲେ ଖାଲି ଭଲ ପାଇବା, ଦୂରରେ ଥିଲେ ଭଲ ପାଇବା ନାହିଁ? ମାନେ ମୁଁ ତମର ସବୁବେଳେ, କୃଷ୍ଣ ଗୋପୀମାନଙ୍କର। ତେଣୁ ତମ ପାଖରେ ଥିଲେ ଯେତିକି, ଦୂରକୁ ଗଲେ ବି ସେତିକି।
ସେତିକି।
ସୂର୍ଯ୍ୟ କିରଣ ପାଖକୁ ଆସିଲେ ଯେତିକି, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିଲେ ବି ସେତିକି।
ସେତିକି।
ତାଙ୍କ ସ୍ତ୍ରୀ ହଉଛି ପଦ୍ମିନୀ। ତେଣୁ ଭଲ ପାଇବାଟା ସେଇମିତି, ପାଖରେ ଥିଲେ ଯାହା, ଦୂରରେ ଥିଲେ ସେ।
ସେଇଆ।
ତମେ କଣ ମୁଁ ଭଲ ଚାହୁଁନ? ସବୁ ଉଠିଲେ।
ଉଠି ପଡରେ, ଉଠି ପଡ, ସିଏ କୃଷ୍ଣ।
ଉଠି ପଡ଼ିଲେ, କହିଲେ ଯାହା କହୁଛି ଠିକ ଆଉ। ମାନେ ଏତେ ବିଶ୍ୱାସ ଥିଲା, ଯାହା କହୁଥିଲେ ହେ କେଶବ, ହେ ବାସୁଦେବ, ହେ କୃଷ୍ଣ, ସବୁ ତୋର, ଦେହ ମନ ପ୍ରାଣ ଶରୀର ସବୁ ତୋର, ଆମର ବୋଲି କିଛି ନାହିଁ।
ନାହିଁ।
ନିଜକୁ ଯିଏ ତା ପାଖରେ ସମର୍ପଣ କରିଛି, ଜଗତରେ ସବୁ ଦେଇ ଦେଇଛନ୍ତି। ଯେତେ କଥା ହେଇଛି, ଶେଷରେ ଭଗବାନ କୃଷ୍ଣ କହିଲେ ଗୋପୀ ଭାବ ଶ୍ରେଷ୍ଠ। ଗୋପୀ ଭାବଠୁ ନିସ୍ୱାର୍ଥପର ଭାବ ସଂସାରରେ କିଛି ନାହିଁ।
ନାହିଁ।
ପ୍ରେମ କାହାକୁ କହନ୍ତି? ନିସ୍ୱାର୍ଥ ଭାବରେ ଯୋଉ ଭଲ ପାଇବା ଥାଏ, ତାକେ ହିଁ କହନ୍ତି ପ୍ରେମ।
ପ୍ରେମ।
ଆଜି ସୃଷ୍ଟିରେ ଯାହା କହୁଛେ ପ୍ରେମ, ଲଭ ବୋଲି, land of sorrowful, ocean of tear, valley of tragedy, end of life.
Life.
ଏଟା ବେକାର ସମସ୍ୟା।
ବେକାର ବେକାର।
ଜୀବନର ନିସ୍ୱାର୍ଥପର ଭଲ ପାଇବାକୁ କୁହାଯାଏ ପ୍ରେମ। ଯୋଉଟାକୁ କରିଥିଲେ ଗୋପୀମାନେ, ଯାହା କରିଥିଲେ ମା ସତ୍ୟ ସନାତନୀ ପରମାରାଧ୍ୟା ମା ରାଧା।
ରାଧା।
ବିନା ସ୍ୱାର୍ଥରେ ଭଲ ପାଇବାକୁ କୁହାଯାଏ ପ୍ରେମ। ଆଉ ସ୍ୱାର୍ଥରେ ଭଲ ତ ସମସ୍ତେ ପାଇବେ। ଜଣେ ଜଣଙ୍କଠୁ ଖାଉଛି, ସେ ଭଲ ପାଇବ, ଟେକିବ।
ହଁ, ଟେକିବ।
ନ ଖାଇ ଯୋଉଦିନ ଟେକିବ, ଜାଣିବା ସେଇଦିନ ଠିକ। ଗାୟକ ସାଙ୍ଗରେ ପାଳିଆ ଆସୁନି, ଗଲା ପରେ ଯଦି କହିବ ଆମ ଗାୟକ, ତାହେଲେ ତାକୁ କହିବ ପାଳିଆ। ଆଉ ଗଲା ମାତ୍ରେ ଯଦି କହିବ ଆମ ପଇସା ପୁରା ସବୁ ଖାଇଦେଲା, ଆଉ କାହିଁକି ତା ଗୋଡ ବଙ୍କା ହେଇଗଲା, କାହିଁକି ତା ମୁହଁ ବଙ୍କା ହେଇଗଲା, କିରେ ସିଏ ଖାଇଦେଲା ତା ମୁହଁ ବଙ୍କା ହେଇଗଲା, ପାଳିଆଙ୍କ ଠି ଯୋଉ ପାଇପି ନାଗୁଛି କାହିଁକି ନାଗୁଛି, ସେ ତ କାହାକୁ ଠକି ନାହାନ୍ତି। ତାହେଲେ କହିବା କଥା
ଗୋଲକ ଗୋଲକଠେ
ଇଙ୍ଗିତ ରାମ।
ରାମ ଆଉ ଯୋଉ ବୁଢା ବଳଭଦ୍ର ପଣ୍ଡା ହାତରେ ଥିଲା।
ସେଇ ପରା ରାମ। କାହିଁକି ପାଉଛି ନା, ଜୀବନରେ ଭଲ ପାଇବାଟା ଯୋଉଠି ସ୍ୱାର୍ଥ ନଥାଇ ଭଲ ପାଇବା, ସେଇଟା ଚିରଦିନ ରହିବ। ଆଉ ଯୋଉଠି ସ୍ୱାର୍ଥ ଭଲ ପାଇବା, ସେଇଟା ସରିଗଲେ ସରିଗଲା। ଆମ୍ବ ଗଛରେ ଆସିଛି ଆମ୍ବ, କୁଡ଼ିଆ ଜଗି ବସିଛି। ଗଛ ଯୋଉ ମୂଳେ ଯୋଉଦିନ ବଉଳ ଆସୁନି ଯୋଉ ବର୍ଷ, କାହିଁ କୁଡ଼ିଆ ଜଗୁନୁ? ନାଇଁ, ମୋ ଗଛ ମାଛ ଛାଡିଛି ପୋଖରୀରେ, କୁଡ଼ିଆ ପରି ବସିଛି, କିଏ ନେଇଯିବ? ପୋଖରୀରେ ମାଛ ନାହାନ୍ତି, ଆଉ ଜଗିବ? ସ୍ୱାର୍ଥ ସରିଗଲେ ମଣିଷ ସ୍ୱାର୍ଥ ବସାଇତା ନର କାକସ୍ୟ କୋବଲ, ସ୍ୱାର୍ଥ ନେଇ ସବୁ ଅଭିନୟ। ଯାଅ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସଖା ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ ସବୁ ଛାଡ଼ିଦେଲା ପରେ ଗୋଟାଏ କଥା ଚିନ୍ତା କର, ଜଣେ କରୁଛି ଜଣେ କରଉଛି, ମୁଁ ମାଧ୍ୟମ, ସେ ହଉଛି କଣ୍ଢେଇ। ଗୋଡ ହାତ ଚାରିଆଡେ ରସି ଲାଗିଛି, ଉପରେ ମାଷ୍ଟର ଆଙ୍ଗୁଠି ହଲଉଛି, ଇଏ ତଳେ ଡେଉଁଛି। ଆଚ୍ଛା, କଣ୍ଢେଇ ଯଦି କହିବ ମୁଁ ଡେଉଁଛି, ତା ଆଙ୍ଗୁଠି ବନ୍ଦ ହେଲେ ତୁ ଡେଇବୁ? ତାହେଲେ ତତେ ଡିଆଉଛି ବୋଲି ତୁ ଡେଉଁଛୁ। ତେଣୁ ନିଜକୁ କଣ୍ଢେଇ ଭାବି ଯଦି ତାପରେ ସମର୍ପଣ ଭାବ କରିଦବ, ତାହେଲେ ତୁ ସବୁ ଯାହା ଥିଲା ଜୀବନରେ ମୁଁ ସବୁ ଦେଲି। ଆଉ ନବଘନ ଦେଖିକି ଭାଗ୍ୟ ବିଧାତା ଅଭିରାମ ଶ୍ୟାମ କାମ ଦୀନ ଜୀବନରେ ସବୁ ତତେ ସମର୍ପି ଦେଇଛି, ସବୁ କାରଣ କାରଣ କର୍ତ୍ତା ତୁ। ଅଭିରାମ ଶ୍ୟାମ କାମ ଦିନ ଜାଣ କରମାଳ ଚନ୍ଦ୍ର ଠାକୁର ଅଭିରାମ କହିଲେ, କହିଲେ ତୁ ସବୁ ଜୀବନରେ ଯାହା ଅର୍ଜନ କରିଛି ସବୁ ତୋ କୃପାରୁ, ସବୁ ତୋର, ମୋର ବୋଲି କିଛି ନାହିଁ।
କିଛି ନାହିଁ।
ଯାଉ ଭଗବାନ କୃଷ୍ଣଙ୍କ ପାଦ ତଳେ ଅର୍ଜୁନ ସେଦିନ ସମର୍ପି ଦେଇଛନ୍ତି ନିଜକୁ। ହେ ବାସୁଦେବ, ହେ କୃଷ୍ଣ, ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଧର୍ମ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତନ ଯଥା ନିଯୁକ୍ତ ଏମିତି ନିୟମ ଗଢିଛୁ, ବାହାରକୁ ଯାଇ ହଉନି।
ତା କରମି।
ଏମିତି ରୀତିନୀତି ନିୟମ ଗଢିଛୁ, ତା ଭିତରେ ରହୁନି। ହେ ହୃଷିକେଶ, ତୁ ଯୋଉଠି ମତେ ନିଯୁକ୍ତି କରିବୁ ମୁଁ ସେଇଆ କରିବି, ମୋର ଉପାୟ କିଛି ନାହିଁ। ସମର୍ପଣ କରି ପାଦ ତଳେ ବସି ପଡ଼ିଲେ, ହେ ବିଶ୍ୱପତି, ସବୁ ତୁ ଯାଅ। ଏ ସଚରାଚର ଜୀବଜଗତର ଶାନ୍ତ ଭଗବାନ କୃଷ୍ଣ, ସେଇ ପ୍ରଭୁ ଆଶୁତୋଷ ମଙ୍ଗଳମୟ ସଦାଶିବ ଭଗବାନ କରୁଣାନିଧି ରାମ ଆଜି ଏ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ହଉ, ଆଜି ଏତିକିରେ ଥାଉ, ମୋର ବିଦୁଷେ ବୁଝିଲେ ଥାଉ, ଯାହା ବିପଦ କଥା ରହସ୍ୟ ସିନା ବୁଝାଇ କଲୁ ଅବଶ୍ୟ। କାଲି ପ୍ରଥମ ପାଳିରେ ଦେଖା, ଯାହାକୁ ଯାହା ଦେଇଛନ୍ତି ବିପଦ ସଖା, ହେଲେ ବିଦାୟ ବେଳରେ ଅଳି ହରି ବୋଲ ହୁଳହୁଳି କର ତାଳି ଦେବେ ତାଳି ହରି ବୋଲ। ଇଏ ହରି। ଜନ ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ ମହାବାହୁ, ସାଗର ହରି ହରି ଏ ବିଶ୍ୱ ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।